ବଢ଼ିଲା ମନୋଜ ଆହୁଜାଙ୍କ କାର୍ଯ୍ୟକାଳ। ଆହୁରି ବର୍ଷେ ମୁଖ୍ୟ ଶାସନ ସଚିବ ଦାୟିତ୍ୱରେ ରହିବେ ମନୋଜ ଆହୁଜା। କାର୍ଯ୍ୟକାଳ ବୃଦ୍ଧିକୁ କ୍ୟାବିନେଟ କମିଟିର ଅନୁମୋଦନ ମିଳିଛି। ଡିସେମ୍ବର ୩୧ରେ ସରୁଥିଲା ମନୋଜଙ୍କ କାର୍ଯ୍ୟକାଳ। ୨୦୨୫ ଜାନୁଆରୀ ୧ରୁ ବର୍ଷେ ଯାଏଁ ବଢ଼ିଲା କାର୍ଯ୍ୟକାଳ। ବିଜେପି ସରକାର ଗଠନ ପରେ ଜୁନ୍ ୩୦ରେ ସରିଥିଲା ପୂର୍ବତନ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ। ପ୍ରଦୀପଙ୍କ ପରେ ଡେପୁଟେସନରେ ଆସି ଚିଫ୍ ସେକ୍ରେଟାରୀ ଦାୟିତ୍ୱରେ ବସିଥିଲେ ମନୋଜ ଆହୁଜା। ଆଉ ୩୧ରେ ତାଙ୍କ କାର୍ଯ୍ୟକାଳ ସରୁଥିବା ବେଳେ ଆଉ ବର୍ଷେ କାର୍ଯ୍ୟକାଳ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ୬ ମାସ ଭିତରେ ସରକାରଙ୍କ ବିଭିନ୍ନ ଯୋଜନାକୁ କାର୍ଯ୍ୟକାରୀ କରିବାରେ ସଫଳ ହୋଇଛନ୍ତି ଆହୁଜା। ନୂଆ ସରକାର ପୁଣି ଥରେ ତାଙ୍କ ଉପରେ ଆସ୍ଥା ରଖି ଦେଇଛନ୍ତି ଗୁରୁ ଦାୟିତ୍ୱ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।